Welcoming you all in this channel. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ପଲିଟିର ଫାର୍ଷ୍ଟ କ୍ଲାସ୍। ଠିକ୍ ଅଛି, ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। କନଷ୍ଟିଚ୍ୟୁସନ୍। କନଷ୍ଟିଚ୍ୟୁସନ୍ ହେଉଛି ଆମ ଭାରତର ସମ୍ବିଧାନ। ତ ସେଇ ସମ୍ବିଧାନକୁ କେମିତି ଆମେ ପ୍ରଣୟନ କରୁଛନ୍ତି, କେମିତି ତା'ର ରୁଲ୍ସ ରେଗୁଲେସନ୍ ସବୁ ଅଛି, କେମିତି ତା'ର ଆରେଞ୍ଜମେଣ୍ଟ ହେଇଛି, ସେସବୁ ବିଷୟରେ ଆମେ ଆଜି ପଢ଼ିବା। କନଷ୍ଟିଚ୍ୟୁସନ୍ ଫାଷ୍ଟ ଅଛି ଲେଜିସ୍ଲେଟିଭ୍, ଯେଉଁଟାକି ସେ କନଷ୍ଟିଚ୍ୟୁସନ୍ ଭିତରେ ତିନିଟା ପାର୍ଟ ଅଛି। ହେଲା, ଗୋଟେ ହେଲା ଲେଜିସ୍ଲେଟିଭ୍, ଯାହାକୁ ବିଧାନମଣ୍ଡଳ କୁହାଯାଉଛି, ଏକ୍ଜିକ୍ୟୁଟିଭ୍, ଯେଉଁଟାକି କାର୍ଯ୍ୟପାଳିକା, ଏବଂ ଜୁଡ଼ିସିଆରୀ, ଯେଉଁଟାକି ନ୍ୟାୟପାଳିକା। ଲେଜିସ୍ଲେଟିଭ୍ ବା ବିଧାନମଣ୍ଡଳ, ସେଇଠି କ'ଣ ହୁଏ ନା ଲ ତିଆରି ହୁଏ। ଆଉ ସେଇ ଲଟା ତିଆରି ହୁଏ, ତାକୁ ଫର୍ଦର ଦୁଇଟା ପାର୍ଟ କରାହେଇଛି। ଗୋଟେ ହେଉଛି legislature of union or parliament, ଯେଉଁଟାକୁ ଆମେ ସଂସଦ ବୋଲି କହୁଛନ୍ତି। ଆଉ ସେକେଣ୍ଡଟା ହେଉଛି ଲେଜିସ୍ଲେଟର ଅଫ୍ ଷ୍ଟେଟ୍, ଯାହାକୁ ରାଜ୍ୟର ବିଧାନସଭା ବୋଲି କୁହାଯାଏ। ତ ଏଇ ଦୁଇଟା, ପାର୍ଲାମେଣ୍ଟ ଆଉ ରାଜ୍ୟର ବିଧାନସଭା, ସଂସଦ ବା ଏବଂ ବିଧାନସଭା, ଏଇ ଦୁଇଟା ପାଖରେ କାପାସିଟି ଅଛି ଲ ତିଆରିବାର। ଦେନ୍ ଆସିଲା ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ ମାନେ ଯିଏ ଇମ୍ପ୍ଲିମେଣ୍ଟେସନ୍ କରିବ। ଏକ୍ଜିକ୍ୟୁଟିଭ୍ ଯେଉଁଟା କାର୍ଯ୍ୟପାଳିକା ଅଛି, ସେମାନେ କ'ଣ କରନ୍ତି ନା ଲକୁ ଇମ୍ପ୍ଲିମେଣ୍ଟେସନ୍, କାର୍ଯ୍ୟରେ ପରିଣତ କରାନ୍ତି। ହେଲା, ତ ତାଙ୍କର ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫ୍ ୟୁନିୟନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫ୍ ଷ୍ଟେଟ୍ ଏମିତି ଅଛି। ତାପରେ ଜୁଡ଼ିସିଆରୀ। ଜୁଡ଼ିସିଆରୀ କ'ଣ? ଏଇ ଯେଉଁ ଲ ବିଧାନସଭା ବନେଇଲା, ବିଧାନମଣ୍ଡଳ ବନେଇଲା, ଦେନ୍ ସେଇ ଲକୁ କାର୍ଯ୍ୟରେ ପରିଣତ କଲେ କାର୍ଯ୍ୟପାଳିକା। ଆଉ ସେଇ କାର୍ଯ୍ୟଟା ସଠିକ୍ ଭାବରେ ହେଉଛି ନା ନାହିଁ, ସେସବୁ ତଦାରଖ କରିବାର କାମ ହେଉଛି ଜୁଡ଼ିସିଆରୀ, ଯାହାକୁ ଆମେ କହନ୍ତି ନ୍ୟାୟପାଳିକା। ତ ନ୍ୟାୟପାଳିକାର ସବୁଠୁ ଟପ୍ ମୋଷ୍ଟ ଆସିବ ସୁପ୍ରିମକୋର୍ଟ, ଯେଉଁମାନେ କି ଜଜମେଣ୍ଟ ଦିଅନ୍ତି। ତାପରେ ଆମେ ତ ଏଇ ଯେଉଁ ଜଜମେଣ୍ଟ ଅଛି, ଯଦି ଜଣକୁ କୁହାଯିବ କି ତା ଘରେ କୋଟି କୋଟି ଟଙ୍କାର ରେଡ଼୍ ହେଇଛି, ତା ପାଖରେ କୋଟି କୋଟି ଟଙ୍କାର କ'ଣ ଅଛି, ସମ୍ପତ୍ତି ମିଳିଛି, କିନ୍ତୁ ଆମେ ଯେତେ ସବୁ ହଜାରେ ଜନତା କହିଲେ କି ଲକ୍ଷେ ଜନତା କହିଲେ କେହି ବି ମାନିବେନି। କିଏ କହିଲେ ମାନିବ ନା ଆମ ପାଖରେ ସେ ରାଇଟ୍ସ କନଷ୍ଟିଚ୍ୟୁସନ୍ ଆମକୁ ଦେଇନି। କାହାକୁ ଦେଇଛି ନା ସୁପ୍ରିମକୋର୍ଟକୁ ଦେଇଛି। ସୁପ୍ରିମକୋର୍ଟର ଜଣେ ଜଜ୍ ବି ଯଦି କହିଦେଲେ, ପ୍ରୁଭ୍ କରିଦେଲେ କି ସେ ତାଙ୍କର ଲେଖିଦେଲେ ନୋଟ୍ରେ ବି ଯେ ସେ ଲୋକଟା ଏତିକି କୋଟି ଟଙ୍କାର ରଖିଛି ସମ୍ପତ୍ତି, ତାହେଲେ ଯାଇକି ସମସ୍ତେ ମାନିବା। କିନ୍ତୁ ଆମ କଥା ମାନିବନି। କ'ଣ ମାନେ ଆମ ପାଖରେ କନଷ୍ଟିଚ୍ୟୁସନ୍ ରାଇଟ୍ ନାହିଁ ଯେ ଆମେ ତାକୁ କହିବା। ହେଲା, ଦେନ୍ ଆସିଲା ସୁପ୍ରିମକୋର୍ଟ, ହାଇ ଟପ୍ ମୋଷ୍ଟରେ ଅଛି। ଦେନ୍ ତାପରେ ଆସୁଛି ହାଇକୋର୍ଟ। ହାଇକୋର୍ଟ ତା ତଳକୁ ଆସୁଛି ସବଅର୍ଡ଼ିନେଟ୍ କୋର୍ଟ। ସବଅର୍ଡ଼ିନେଟ୍ କୋର୍ଟ ତଳକୁ ଆସୁଛି ଆମର ତିନିଟା ପାର୍ଟ କରାହେଇଛି ସବଅର୍ଡ଼ିନେଟ୍ କୋର୍ଟକୁ: civil court, criminal court, revenue court. Civil court ମାନେ ଦିୱାନୀ, କ୍ରିମିନାଲ୍ ଫୌଜଦାରୀ ଆଉ ରେଭିନ୍ୟୁ ରାଜସ୍ୱ। ଏଇ ଯେଉଁ ସିଭିଲ୍ କୋର୍ଟ ଅଛି, ସେଇଠି କ'ଣ କରାଯାଏ ନା ପର୍ସନାଲ୍ ପ୍ରପର୍ଟି ବିଷୟରେ ଡିସ୍କସନ୍ ହୁଏ। ଯେମିତିକି ଆପଣଙ୍କର ଘରର ଜାଗା ବାଡ଼ି କାହା ପାଖରେ ଅଧିକା ଅଛି କି କିଏ ଭାଗ କରିବାକୁ ଚାହୁଁଛି କି କେଉଁଠି କିଏ ନେଇଯାଇଛି, ସେସବୁ ବିଷୟରେ ଆପଣ ସିଭିଲ୍ କୋର୍ଟକୁ ଯିବେ। କିନ୍ତୁ ଯେତେବେଳେ ସେଇ ଜାଗା ବାଡ଼ିକୁ ନେଇକି ମାରପିଟ ଆରମ୍ଭ ହେବ କି ଯେକୌଣସି କ୍ରିମିନାଲ୍ କେସ୍ ଭଳି ହେବ, ତାହେଲେ ତାକୁ ଯିବା ଆମେ କ୍ରିମିନାଲ୍ କୋର୍ଟକୁ, ଫୌଜଦାରୀକୁ। ଆଉ ଏଇ ଦୁଇଟା ଆସେ, ସବୁବେଳେ ମନେ ରଖିବେ, ଡିଷ୍ଟ୍ରିକ୍ଟ କୋର୍ଟରେ ଆସେ criminal court and civil court. ତାପରେ ଆସିଲା ରେଭିନ୍ୟୁ, ଯେଉଁଟାକି ରାଜସ୍ୱ। ଯେମିତିକି ପବ୍ଲିକ୍ ପ୍ରପର୍ଟି ମାନେ କେଉଁଠି ଖେଳ ପଡ଼ିଆ ଥିବ, ସହରରେ ଥିବ, ପାର୍କ ଥିବ, କେଉଁଠି ବଡ଼ ବଡ଼ ପୋଖରୀ ଥିବ, ରାସ୍ତା ଥିବ, ଏସବୁର ବିବାଦ, ଏସବୁ କିଏ ଅକ୍ତିଆର କରିନେଇଥିବ ନା ସେଇଟା ଠିକ୍ସେ ବନାଇଥିବ, ସେସବୁ ଯାହା ବି କେସେସ୍ ହେବ, ସେସବୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯାଏ। ଦେନ୍ ଆମେ ଦେଖିବା ନା ଗୋଟେ ଜିନିଷ, Council of Ministry and Cabinet. Council of Ministry and Cabinet ମାନେ କ'ଣ ନା କାଉନସିଲ୍ ଅଫ୍ ମିନିଷ୍ଟ୍ରି ମାନେ ମନ୍ତ୍ରୀ ପରିଷଦ। ଯେତେ ସବୁ ଛୋଟରୁ ବଡ଼ ସବୁ ମନ୍ତ୍ରୀ ମାନେ କେଉଁଠି ରୁହନ୍ତି? ଏଇ ବଡ଼ ଗୋଲଟାରେ ରୁହନ୍ତି। ମାନେ ସେମାନେ ହେଉଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟ୍ରିର ଗୋଟେ ପାର୍ଟ। ମନ୍ତ୍ରୀ ପରିଷଦ, ଛୋଟ ବଡ଼ ସମସ୍ତ ମିନିଷ୍ଟର ମାନେ, ମନ୍ତ୍ରୀମାନେ ସେଇଠି ରୁହନ୍ତି। ଆଉ ସେସବୁର ଅଧ୍ୟକ୍ଷତା ମଧ୍ୟ କିଏ କରନ୍ତି? ପ୍ରାଇମ୍ ମିନିଷ୍ଟର କରନ୍ତି। ତାପରେ ମଝିରେ ଯେଉଁ ଗୋଲଟା ଅଛି, ସେଇଟା ହେଉଛି କ୍ୟାବିନେଟ୍, ମାନେ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳ ଆଉ ମନ୍ତ୍ରୀ ପରିଷଦ ମଧ୍ୟରେ ଡିଫରେନ୍ସଟା ଆମେ ଟିକେ ବୁଝିବା। ମନ୍ତ୍ରିମଣ୍ଡଳ କହିଲେ କ'ଣ ନା ମନ୍ତ୍ରିମଣ୍ଡଳ କହିଲେ ଏଇ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟ୍ରି ମଧ୍ୟରୁ ଯେଉଁ ଟପ୍ ମୋଷ୍ଟ ଅଛନ୍ତି ମିନିଷ୍ଟର, ସେମାନଙ୍କୁ ନେଇକି ଆମର କ୍ୟାବିନେଟ୍ ମଣ୍ଡଳ ଗଠିତ ହୁଏ, ଯେଉଁଠିକି ସମସ୍ତେ ନ ରହିବେ। ଯେମିତିକି ଆମର ବଜେଟରେ କ'ଣ ଅଛି ନା ନିର୍ମଳା ସୀତାରମଣ। ତାଙ୍କ ପଛରେ, ତାଙ୍କ ତଳେ ଯେତେ ସବୁ ମନ୍ତ୍ରୀ, ସେ ତ ଏକା ହେଇନଥିବେ ନା, ତାଙ୍କ ତଳେ ଯେତେ ସବୁ ମିନିଷ୍ଟର, ସେମାନଙ୍କର ନାଁ ଆସୁଛି କି ଆସୁନି? କିନ୍ତୁ ସେ କ୍ୟାବିନେଟ୍ ମିନିଷ୍ଟର ଭାବରେ ଯିବେ ନିର୍ମଳା ସୀତାରମଣ। ହେଲା। ଅମିତ ଶାହ, ହୋମ୍ ଆଣ୍ଡ ଏକ୍ସଟର୍ନାଲ୍ ଆଫେୟାର୍ସ, ସେ ହେଉଛନ୍ତି ସେ ଟପ୍ ମୋଷ୍ଟ, ତେଣୁକରି ସେ କ୍ୟାବିନେଟ୍ ମିନିଷ୍ଟରରେ ଯିବେ। ଯଦିଓ ସେ କାଉନସିଲ୍ ଅଫ୍ ମିନିଷ୍ଟର ବି ପାର୍ଟ, କିନ୍ତୁ ସେ ଟପ୍ ମୋଷ୍ଟ ଥିବାରୁ ତାଙ୍କୁ ଆମେ କ୍ୟାବିନେଟ୍ରେ ନେବା, ଅନ୍ୟମାନଙ୍କ ତାଙ୍କ ତଳ ସଦସ୍ୟମାନଙ୍କୁ ନେଇପାରିବା ନାହିଁ। ତାମାନେ ଏଇଠି କ'ଣ? All the cabinet ministers are the part of council minister, but all the council of ministry are not the part of କ'ଣ? କ୍ୟାବିନେଟ୍ ମିନିଷ୍ଟ୍ରି। ଠିକ୍ ଅଛି। ଏଇ ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ବସେ, ସେଇଟାର ବି ଅଧ୍ୟକ୍ଷତା କିଏ ନିଅନ୍ତି? ପ୍ରାଇମ୍ ମିନିଷ୍ଟର ନିଅନ୍ତି। ଆଉ କ'ଣ ନା ଦେଶର ସବୁ ଡିସିଜନ୍ କେଉଁଠି ନିଆଯାଏ? ଏଇ କ୍ୟାବିନେଟ୍ରେ ନିଆଯାଏ। କ୍ୟାବିନେଟ୍ ମିନିଷ୍ଟ୍ରି ମାନେ ମନ୍ତ୍ରିମଣ୍ଡଳରେ ନିଆଯାଏ, ଯେଉଁଠିକି ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ। ଆଉ ସେସବୁ କିଏ ଆନାଉନ୍ସ କରିବେ ନା ସେସବୁ ଆନାଉନ୍ସ କରିବେ ଆମର ପ୍ରାଇମ୍, ସରି, ପ୍ରେସିଡେଣ୍ଟ। ତେବେ ଆପଣମାନଙ୍କୁ ଗୋଟିଏ କମେଣ୍ଟ ମାର୍କ ଅଛି ନା, ଆପଣ କହିବେ କି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ କେଉଁଠି ଅଛି? ଠିକ୍ ଅଛି। ଆମ ଇଣ୍ଡିଆର ସୁପ୍ରିମକୋର୍ଟ କେଉଁଠି ଅଛି ଆଉ ହାଇକୋର୍ଟ କେଉଁଠି ଅଛି? କମେଣ୍ଟ ବକ୍ସରେ ଟାଇପ୍ କରିବେ। ଦେନ୍ ଆମେ ଦେଖିବା ମେକିଂ ଅଫ୍ the constitution. ସମ୍ବିଧାନ କେମିତି ନିର୍ମାଣ ହେଲା, କେମିତି ତିଆରି ହେଲା, ତା ବିଷୟରେ ଆମେ କିଛି ଜାଣିବା। ତ ଦେଖନ୍ତୁ, demand of the constitutional assembly. ଦେଖନ୍ତୁ, ଯେତେବେଳେ ଆମେ ସ୍ୱାଧୀନତା ସେତେବେଳେ ହେଇନଥିଲେ କମ୍ପ୍ଲିଟଲି, ଆମେ କ'ଣ ଥିଲେ ନା ସେମାନେ ଆମକୁ ନେଇ ସବୁ କାମ କରାଉଥିଲେ ଇଂରେଜମାନେ, ତ ତାଙ୍କ ଅଣ୍ଡରରେ ଥିଲେ। ତାପରେ ସେମାନେ କ'ଣ ନା ଆମ ଯେଉଁ ଇଣ୍ଡିଆନମାନଙ୍କ ଭିତରେ ମନୋଭାବ ରହିଲା ସବୁବେଳେ କି ଆମେ କେମିତି ଏମାନଙ୍କଠୁ ମୁକୁଳିବୁ। ମୁକୁଳିବା ପାଇଁ ହେଲେ ଆମ ପାଇଁ କିଛି ରୁଲ୍ସ ରେଗୁଲେସନ୍ ହେଲେ ତ ଯାଇ ଆମେ କରିପାରିବା। ସେଇଥିପାଇଁ ରୁଲ୍ସ ରେଗୁଲେସନ୍ ପାଇଁ ଡିମାଣ୍ଡ ଫାର୍ଷ୍ଟ ଟାଇମ୍ କିଏ ଦେଇଥିଲେ ନା କନଷ୍ଟିଟ୍ୟୁସନ୍ ଆସେମ୍ବଲିର ବାଲ ଗଙ୍ଗାଧର ତିଲକ ଦେଇଥିଲେ। ଇନ୍ 1895ରେ ସେ ଦେଇଥିଲେ। ଗଙ୍ଗାଧର ତିଲକ କେତେବେଳେ ଦେଇଥିଲେ ନା 1895ରେ ଦେଇଥିଲେ। ସେ ଫାର୍ଷ୍ଟ ଟାଇମ୍ କହିଥିଲେ କି ଆମର କନଷ୍ଟିଟ୍ୟୁସନାଲ୍ ଆସେମ୍ବଲି ଦରକାର ବୋଲି। ତାପରେ ବ୍ରିଟିଶରମାନେ କହିଲେ, ଆରେ ତମେ ଆମର ହଳିଆ ହେଇକି ରହୁଛ, ତମେ ମାନଙ୍କର ଏତେ ସାହସ ନା? ସେ ମୁହେଁ ମୁହେଁ ପୁରା ରିଜେକ୍ଟ କରିଦେଲେ। ଯେହେତୁ ସେମାନେ ଆମକୁ ରୁଲ୍ କରୁଥିଲେ, ଆମେ ତାଙ୍କର ପରମିସନ୍ ନେବାକୁ ପଡ଼ିବ ନା। ତ ଫାର୍ଷ୍ଟ ଟାଇମ୍ କ୍ୱେଶ୍ଚନ୍ ଆସେ କି ଫାର୍ଷ୍ଟ ଟାଇମ୍ କିଏ କନଷ୍ଟିଟ୍ୟୁସନାଲ୍ ଆସେମ୍ବଲି ଡିମାଣ୍ଡ କରିଥିଲେ? ସେ ହେବ ବାଲ ଗଙ୍ଗାଧର ତିଲକ ଇନ୍ 1895ରେ, ଯେଉଁଟାକି ରିଜେକ୍ଟ ହେଇଗଲା। ଦେନ୍ ସେକେଣ୍ଡ ଟାଇମ୍ ଡିମାଣ୍ଡ କଲେ 1922ରେ। କିଏ? ଗାନ୍ଧିଜୀ କଲେ। ବହୁତ ପପୁଲାର ଗାନ୍ଧୀ, ମହାତ୍ମା, ଭାରତର ସେ ମହାତ୍ମା, ସବୁ ସମସ୍ତଙ୍କ ମନରେ ସେ ବସୁଥିଲେ, କିନ୍ତୁ ହେଲେ ବି ତାଙ୍କ କଥାକୁ ରିଜେକ୍ଟ କରିଦିଆଗଲା। ଦେଖନ୍ତୁ, ଯେତେବେଳେ 1895ରେ ବାଲଗଙ୍ଗାଧର ତିଲକ ସେ ମାଗିଲେ କି ଆମର କନଷ୍ଟିଟ୍ୟୁସନାଲ୍ ଆସେମ୍ବଲି ଦରକାର, ସେତେବେଳେ ସେ ରିଜେକ୍ଟ କରିଦେଲେ। ତାପରେ ତ ଆକ୍ରୋଶ ଜାଗ୍ରତ ହେଇଥିବ ଲୋକମାନଙ୍କ ମଧ୍ୟରେ। ଦେନ୍ ସେକେଣ୍ଡରେ ଆମର ଅତି ପ୍ରିୟ ଗାନ୍ଧିଜୀ ବି ମଧ୍ୟ ମାଗିଲେ 1922ରେ, ତାଙ୍କ କଥା ବି ରିଜେକ୍ଟ କଲେ। ତା ସତ୍ତ୍ୱେ ମଧ୍ୟ ଆମର ଭାରତୀୟମାନଙ୍କ ମଧ୍ୟରେ କ୍ରୋଧ ଜାଗୃତ ହେଇଥିବ, ସେମାନେ ବହୁତ ରକ୍ତମୁଖା ମଧ୍ୟ ହେଇଯାଇଥିବେ, ରାଗି ଯାଇଥିବେ। ତାପରେ ଥାର୍ଡ଼ ଟାଇମ୍ କ'ଣ ନା ଡିମାଣ୍ଡ ହେଲା 1924ରେ। କିଏ କଲେ? ମୋତିଲାଲ ନେହେରୁ। ମୋତିଲାଲ ନେହେରୁ କଲେ। ସେ କ'ଣ ଥିଲେ? ସେ ବହୁତ ଜନାମାନା କ'ଣ ଥିଲେ? ଓକିଲ ଜଣେ ଥିଲେ। ତାଙ୍କର ମଧ୍ୟ ରିଜେକ୍ଟ ହେଇଗଲା। ଦେନ୍ ଫୋର୍ଥ ଟାଇମ୍ ହେଉଛି 1934ରେ ଏମ୍ ଏନ୍ ରୟ। ତାଙ୍କର କ'ଣ ନା ସେ ଓରେଟରୀ ଆପଣ ୱାର୍ଡ଼ ଶୁଣିଥିବେ, ଯିଏକି ତାଙ୍କର ବାକ୍ଶକ୍ତି, ତାଙ୍କ କଥା ମାଧ୍ୟମରେ ଯେମିତି କ'ଣ କଲେ ମନ୍ତ୍ରମୁଗ୍ଧ କରିଦେବେ, ସେଇଭଳି ସେ ଜଣେ ଥିଲେ, ହେଲା। ଆଉ ସେ କମିଶନର ସିନିୟର ଲିଡ଼ର ଥିଲେ, କିନ୍ତୁ ତାଙ୍କ କଥାରେ ମନ୍ତ୍ରମୁଗ୍ଧ ହେଲେ କ'ଣ ହେବ, ବ୍ରିଟିଶରମାନେ ରିଜେକ୍ଟ କରିଦେଲେ। ଠିକ୍ ଅଛି। ଦେନ୍ ଆସିଲା ନା ସେଇ ଏତେ ସବୁ ରିଜେକ୍ସନ୍, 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 ଚାରିଟା ରିଜେକ୍ସନ୍ ସରିଲା ପରେ କ'ଣ ହୁଏ ନା ଦିଲ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ କ'ଣ ହୁଏ ନା ଆରପଟେ କ'ଣ ହେଉଥାଏ ନା ମନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚାଲିଥିଲା ଭଳିଆ ହେଉଥାଏ। ଠିକ୍ ସେଭଳି ଆମର ସେଇ ସେତେ ସବୁ ରିଜେକ୍ସନ୍ ମଧ୍ୟରେ ଭାରତୀୟ ଦଳ କ'ଣ କଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885 ଡିସେମ୍ବରରେ ସେ ଗୋଟିଏ ସ୍ଥାପନ କଲେ, ଯେଉଁଟା ହେଉଛି କାହା ଦ୍ୱାରା? ଏ ଓ ହ୍ୟୁମ୍ ଦ୍ୱାରା। ସେଇ ଆଇଏନ୍ସିରେ କ'ଣ କରାଯାଏ ନା ଆୱାର କରାଯାଏ ଇଣ୍ଡିଆନ୍ ମାନଙ୍କୁ କି ଆମେ ଆମର ରୁଲ୍ସ ପାଇବା, ଆମେ ଫ୍ରିଡ଼ମ୍ ପାଇଁ ସବୁ ଚେଷ୍ଟା କରିବା, ସେସବୁ ଆୱାର କରାଯାଏ ଆଇଏନ୍ସିରେ। ଆଉ କ'ଣ ନା ସେଇ ଆଇଏନ୍ସିର ଜଣେ 1938ରେ ପଣ୍ଡିତ ନେହେରୁ ସେ ଡିସିଜନ୍ ନେଲେ କି on the behalf of INC, ମାନେ ସେ ନିଜେ ଡିସିଜନ୍ ନେଇନାହାନ୍ତି, ଆଇଏନ୍ସି ତରଫରୁ ସେ ଆନାଉନ୍ସ କଲେ କ'ଣ ନା ଭାରତୀୟଙ୍କ ପାଇଁ ସମ୍ବିଧାନ ଗୋଟିଏ ଦରକାର। ତ ସେଇଠି କ'ଣ ହେଲା ନା डरते को सभी डराते, ମାନେ ଯିଏ ଡରିବ ତାକୁ ସମସ୍ତେ ଡରିବେ। ତ ଆମେ କାହିଁକି ଡରିବା? ଆମେ ଡରିବାନି ବ୍ରିଟିଶରମାନଙ୍କୁ। ତେଣୁକରି ଆମେ ପୁଣି ଚାଲ ଆମର ମାଙ୍ଗ କରିବା ବୋଲି ସେ କହିଲେ। ଦେନ୍ ତାପରେ ଆଉ ଗୋଟିଏ ଅଛି, କେମିତି ଆସିଲା ସେଇଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା। Thank you. ଆପଣ ମାନେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ। ଓକେ।